आज ही डाउनलोड करें और अपने पसंदीदा शोज का आनंद लें।
ମୋ ମନ କହୁଛି ଇଏ ମୋ ନାତି ଅକ୍ଷୟ ପଟ୍ଟନାୟକ। ସେ ଯାହା କହୁଛି ସବୁ ମିଛ।
ପୁରା ପରିବାର ଯେତେବେଳେ କହୁଛନ୍ତି କି ଇଏ ଅକ୍ଷୟ ପଟ୍ଟନାୟକ ବୋଲି, ତାହେଲେ ପ୍ଲିଜ ଆପଣ ଏ ମିଛ କାହାଣୀ ଶୁଣେଇକି ଆମମାନଙ୍କ ମନକୁ କଷ୍ଟ ଦିଅନ୍ତୁନି। ଇଏ କୋଉ ଶୁଭମ ପଟ୍ଟନାୟକ ନୁହନ୍ତି, ଇଏ ହଉଛନ୍ତି ଫେମସ୍ ହୋଟେଲର ଅକ୍ଷୟ ପଟ୍ଟନାୟକ। ଇଏ ମୋ ଅକି।
ଆରେ ବାହାର କର, ବାହାର କର ଏମାନଙ୍କୁ। ଯାଅ ଏଠୁ। ତମେ କ'ଣ ଜାଣିପାରୁନ କି ଏଇଟା ହସ୍ପିଟାଲ ବୋଲି? ହଁ, ଏକା ସାଙ୍ଗରେ ଏତେ ଜଣ ଚାଲି ଆସିଛ। ଆରେ ଅଣନିଶ୍ୱାସ ଲାଗିଲାଣି ମୋତେ, ଯାଅ।
ଅକ୍ଷୟ, ମୁଁ ତ ଜେଜେମା। ତୁ କ'ଣ ମତେ ଚିହ୍ନି ପାରୁନୁ ବାବା?
ଡକ୍ଟର, ଏମାନେ କିଏ ସବୁ? ହଁ, ଏମାନଙ୍କୁ ମୋ ପାଖରୁ ହଟାନ୍ତୁ, ହଟାନ୍ତୁ ଜଲ୍ଦି। ତାକୁ ଯିବାକୁ କୁହନ୍ତୁ। ଏତେ ଲୋକ ଏକା ସାଙ୍ଗରେ ମୋ ପାଖକୁ କାହିଁକି ଆସୁଛନ୍ତି? ହଟାନ୍ତୁ ସେମାନଙ୍କୁ, ଯିବାକୁ କୁହନ୍ତୁ, ଯାଆନ୍ତୁ ସେମାନେ।
ପ୍ଲିଜ୍ ସମସ୍ତେ ଟିକେ ବାହାରକୁ ଯାଆନ୍ତୁ, ପ୍ଲିଜ୍।
ହଁ, ଆମେ ବାହାରକୁ ଯାଉଛୁ। ଚାଲନ୍ତୁ ଜେଜେମା, ଆମେ ବାହାରକୁ ଯିବା। ଆଦ୍ୟା, ଇଏ ତ ବାବା ବୋଲି ମୁଁ କିଛି ସମୟ ପାଇଁ ଭାବି ନେଇଥିଲି, ହେଲେ ଦେଖ, ଇଏ ତ ତତେ ବି ଚିହ୍ନୁନାହାନ୍ତି। ଚାଲ, ଆମେ ବାହାରକୁ ଯିବା। ଇଏ ତ ବାବା ନୁହନ୍ତି।
ଆପଣ ଏକଦମ ଠିକ କଥା କହିଛନ୍ତି ମ୍ୟାଡ଼ାମ। ପ୍ରମାଣ ବି ଠିକ ଏଇ କଥା କହୁଛି। ତାଙ୍କ ଫ୍ୟାମିଲି ଆଉ ଆଇଡେଣ୍ଟିଟି ବିଷୟରେ ସବୁକିଛି ଜଣାପଡ଼ିଯାଇଛି। ଆପଣ ଆଙ୍କ ବିଷୟରେ ମୋତେ ଯାହା ଯାହା ସବୁ କିଛି କହିଛନ୍ତି, ଏବେ ସମସ୍ତଙ୍କ ସାମ୍ନାରେ ସେସବୁ କୁହନ୍ତୁ ଆଉ ପ୍ରୁଫ୍ ବି ଦେଖାନ୍ତୁ।
ମୋ ନାଁ ସନ୍ଦୀପ ରାଉତରାୟ। ମୁଁ ଦାସ ପଟ୍ଟନାୟକ ଇଣ୍ଡଷ୍ଟ୍ରିର ଫ୍ୟାମିଲି ଲୟର। ଆପଣମାନଙ୍କ ସାମ୍ନାରେ ହସ୍ପିଟାଲ ବେଡ଼ରେ ଯିଏ ସ୍ମରଣ ଶକ୍ତି ହରାଇ ଶୋଇଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦାସ ପଟ୍ଟନାୟକ ସାର୍ଙ୍କର ସାନ ପୁଅ ଶୁଭମ ଦାସ ପଟ୍ଟନାୟକ। ଇଏ 3 ବର୍ଷ ହେଲା ନିଖୋଜ ଥିଲେ। ଆଜି ସକାଳେ ନ୍ୟୁଜ୍ରେ ଆଙ୍କ ଫଟୋ ଦାସ ପଟ୍ଟନାୟକ ସାର୍ ଦେଖିଲା ପରେ ମୋତେ ସାଙ୍ଗେ ସାଙ୍ଗେ ଏଠିକି ପଠେଇଛନ୍ତି।
ଶୁଣ, ଇଏ ହଉଛନ୍ତି ମୋ ଅକି। କାଲି ରାତିରେ ତାଙ୍କ ସ୍ମରଣ ଶକ୍ତି ନଥାଇ ବି ଅକି ହସ୍ପିଟାଲରୁ ଯାଇ ତାଙ୍କ ଝିଅ ଆଉ ଡକ୍ଟର ଶୁଭକୁ ବଞ୍ଚାଇଛନ୍ତି। ତମେ ମାନେ ଏମିତି ମନ ଇଚ୍ଛା କ'ଣ କହିଯାଉଛ? ମୋ ଅକିଙ୍କୁ ତମେ ଶୁଭମ ଦାସ ପଟ୍ଟନାୟକ ବୋଲି କ'ଣ ପାଇଁ କହୁଛ?
ହଁ, ଇଏ ମୋ ବାବା।
ଏକ୍ସକ୍ୟୁଜ୍ ମି, ଆପଣମାନେ ଏବେ ମୋ କଥାକୁ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଇଏ ଯାହା କହିଲେ କିଛି ଭୁଲ କହିନାହାନ୍ତି। ଇଏ ହେଉଛନ୍ତି ଶୁଭମ ଦାସ ପଟ୍ଟନାୟକ। ଆଉ ଏସବୁ ଶୁଣି ସାରିବା ପରେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, 3 ବର୍ଷ ପରେ ଘର ଲୋକ ଆଙ୍କ ବିଷୟରେ ନ୍ୟୁଜ୍ ଦେଖିବା ପରେ ବି ତାଙ୍କ ପାଖକୁ କାହିଁକି ଆସିନାହାନ୍ତି? ଇଏ 3 ବର୍ଷ ତଳେ ରାତିରେ ସମସ୍ତେ ଶୋଇଥିବା ସମୟରେ ସମସ୍ତଙ୍କୁ ଜୀବନରୁ ମାରିଦେବା ପାଇଁ ମରଣାତ୍ମକ ଆକ୍ରମଣ କରି ଖସି ଚାଲି ଯାଇଥିଲା।
ମିଛ, ଏ ସବୁ ମିଛ କାହାଣୀ। ମୋ ମନ କହୁଛି ଇଏ ହଉଛନ୍ତି ମୋ ଅକି।
ହଁ ପୋଲିସ ଅଙ୍କଲ, କେ ମାନନ୍ତୁ କି ନ ମାନନ୍ତୁ, ଇଏ ମୋ ବାବା।
ଦେଖନ୍ତୁ ଇନ୍ସପେକ୍ଟର, ଛୋଟ ଛୁଆମାନଙ୍କ କଣ୍ଠରେ ଭଗବାନ ବିରାଜମାନ କରିଥାନ୍ତି, ଏକଥା ଆମେ ସମସ୍ତେ ଜାଣିଛେ। ଆଉ ସେମାନେ ଯାହା କୁହନ୍ତି ଏକଦମ ସତ କୁହନ୍ତି। ଛୋଟ ଛୁଆଙ୍କ ପାଟିରୁ ଯୋଉ କଥା ବାହାରିଥାଏ ସେ କଥା କେବେ ବି ମିଛ ହେଇନଥାଏ।
ପୋଲିସ ବାବୁ, ମୋ ମନ କହୁଛି ଇଏ ମୋ ନାତି ଅକ୍ଷୟ ପଟ୍ଟନାୟକ। ସେ ଯାହା କହୁଛି ସବୁ ମିଛ।
ପୁରା ପରିବାର ଯେତେବେଳେ କହୁଛନ୍ତି କି ଅକ୍ଷୟ ପଟ୍ଟନାୟକ ବୋଲି, ତାହେଲେ ପ୍ଲିଜ ଆପଣ ଏ ମିଛ କାହାଣୀ ଶୁଣେଇକି ଆମମାନଙ୍କ ମନକୁ କଷ୍ଟ ଦିଅନ୍ତୁନି। ଇଏ କୋଉ ଶୁଭମ ପଟ୍ଟନାୟକ ନୁହନ୍ତି, ଇଏ ହଉଛନ୍ତି ଫେମସ୍ ହୋଟେଲର ଅକ୍ଷୟ ପଟ୍ଟନାୟକ। ଇଏ ମୋ ଅକି।
ରିଚା, ତୁ ଏସବୁ କ'ଣ କହୁଛୁ? ଇନ୍ସପେକ୍ଟର କହୁଛନ୍ତି ଯେତେବେଳେ ଇଏ ଗୋଟେ ସାଇକୋପାଥ କିଲର, ଆଉ ସମୟ ସହିତ ଏସବୁ କଥା ଜଣା ପଡ଼ିଯିବ।
ନାଇଁ ସୁପ୍ରିୟା ଆଣ୍ଟି, ଇଏ କୋଉ ସାଇକୋ କିଲର ନୁହନ୍ତି, ଇଏ ମୋ ବାବା।
ରିଚା, ଇନ୍ସପେକ୍ଟରଙ୍କ ପାଖରେ ନିଶ୍ଚୟ କିଛି ପ୍ରୁଫ୍ ଅଛି, ନହେଲେ ସେ ଏମିତି କାହିଁକି କହିଥାନ୍ତେ? ତା ଛଡ଼ା ଇଏ ଯେ ଅକ୍ଷୟ ଭାଇ, ଆମ ପାଖରେ ସେମିତି କିଛି ପ୍ରୁଫ୍ ନାହିଁ ନା। ଏନିୱେ, ଯୋଉଟା ସତ ସେଟା ଆଜି ନହେଲେ କାଲି ସମସ୍ତଙ୍କ ସାମ୍ନାକୁ ଆସିବ।
ନାଇଁ ନିଲେଶ, ଏଇଭଳିଆ ସିଚୁଏସନରେ ଯଦି ଡକ୍ଟର ଶୁଭ ମୋତେ କହିଥାନ୍ତା କି ଅକ୍ଷୟ ପଟ୍ଟନାୟକ ବୋଲି, ହୁଏତ ମୁଁ ମାନି ନଥାନ୍ତି। ଜେଜେମା ମୋତେ କହିଥିଲେ ବି ମୁଁ ତାଙ୍କ କଥାକୁ ମାନି ନଥାନ୍ତି। କିନ୍ତୁ ଆଦ୍ୟା ଯେତେବେଳେ କହୁଛି, ଏକଥା କେବେ ବି ମିଛ ହେଇପାରିବନି। ଏସବୁ ନିଶ୍ଚୟ କିଛି ଷଡ଼ଯନ୍ତ୍ର। ଏମାନେ ଜାଣି ଶୁଣି ଇଏ ଅକି ନୁହଁ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଗୋଟେ ଛୋଟ ଝିଅଠାରୁ ତା ବାପାକୁ ଅଲଗା ହେବା ପାଇଁ କେବେ ବି ଦେବିନି, କେବେ ବି ନୁହଁ।
ମ୍ୟାଡ଼ାମ, ପୋଲିସ ଆଖି ବନ୍ଦ କରି କୋଉ କଥାକୁ ବିଶ୍ୱାସ କରେନି। ପୋଲିସକୁ ପ୍ରମାଣ ଦରକାର, ଆଉ ସେଇ ପ୍ରମାଣ ଆଧାରରେ କୋଉଟା ଠିକ୍ କୋଉଟା ଭୁଲ ସେଟା ପୋଲିସ ଡିସିସନ୍ ନିଏ। ଏବେ ଆଙ୍କ ପାଖରେ ଶୁଭମ ଦାସ ପଟ୍ଟନାୟକଙ୍କର ଡିଏନ୍ ରିପୋର୍ଟ ଅଛି ଆଉ ଫିଙ୍ଗର ପ୍ରିଣ୍ଟସ୍ ବି ଅଛି। ଏସବୁକୁ ପୋଲିସ ମ୍ୟାଚ୍ କରିବ ଆଉ ତାପରେ ଜଣାପଡ଼ିବ ଇଏ କିଏ, ଶୁଭମ ଦାସ ପଟ୍ଟନାୟକ ନା ଅକ୍ଷୟ ପଟ୍ଟନାୟକ।
ଓକେ, ଚାଲ ଏବେ ସମସ୍ତେ ବାହାରକୁ ଚାଲ।